Hi friends, welcome to my another vlog. ମୁଁ ସୁମିତା। ତ ଆଜିର ବ୍ଲଗ୍ଟି ଚલો ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ସଞ୍ଜୁଆ ଯାଉଛି ବ୍ରସ୍ ଫ୍ରସ୍ କରିବା ପାଇଁ। ଛାତ ଉପରକୁ କାଟେ ଯାଉଛୁ? ବ୍ରସ୍ କର, ନଖ କାଟିବୁ? ହଉ କାଟ। ତ ସେ ସ୍କୁଲ ଯିବ, ତା ପାଇଁ ମୁଁ ହେଉଛି ଚାଲନ୍ତୁ ଦେଖିବା ରାନ୍ଧୁଛି କ'ଣ। ଏପଟେ ମୁଁ କଦଳୀ ଭଜା କରୁଛି, ଭାତ ହେଇଯାଇନେ। ଏ ତ ଗାଜରଟା କାଟିକି ରଖିଛି, ଗାଜର ରାଇସ୍ କରିମି, ଭାତ ହେଉଛି। ଆଉ କଦଳୀ ଭଜାଟା ଜଲ୍ଦି ଜଲ୍ଦି ହେଇ ଆସିଲାନି, ହେଇ ଆସିଲେ ଏଇଟା ବନ୍ଦ କରିଦେବି। ଆଉ ଅଳ୍ପ ସମୟ ଅଛି। ତ ସକାଳୁ ଉଠିଲେ ମୋର ତ ଏଇ କାମ ଆଗେ। ସକାଳୁ ଉଠିଲେ ତା ପାଇଁ ହେଉଛି କିଛି ନା କିଛି ରାନ୍ଧିମି। ତ ରାନ୍ଧିଲେ ସେ ହେଉଛି ଖାଇକି ସ୍କୁଲ ଯିବ, ନେଇକି ବି ଯିବ ଟିଫିନ୍, ଲଞ୍ଚରେ ନେଇକି ଯିବ। ତ ବନ୍ଦ କରିଦେଲି। ତାପରେ ଦେଖିବା ବିଷ୍ଣୁ କିସ କରୁଛି। ବିଷ୍ଣୁ କିସ କରୁଛି ଦେଖନ୍ତୁ। ବିଷ୍ଣୁ ଶୋଇଛି, ପୁରା ମୁହଁ ଫୁହ ଢାଙ୍କିକି ଶୋଇଛି ଶୀତର। କାଇଁ ଶୀତ କରୁଛି, ମୁହଁ ଫୁହ ଢାଙ୍କିକି ଶୋଇଛି ପୁରା। ଫ୍ରେଣ୍ଡସ୍, ତ ସଞ୍ଜୁଆ ହେଉଛି ବାହାରେ ଝୁଣ୍ଟି ପକେଇଛି, ମୁଁ ଦେଖେଇମି ସେ କେନ୍ତା ଝୁଣ୍ଟି ପକେଇଛି। ତ ଇଏ ଦେଖ, ସଞ୍ଜୁଆ ବସିକି ଏଠି ନଖ କାଟୁଛି। ଯିବୁ? ଚାଲନ୍ତୁ ତାର ଝୁଣ୍ଟି କେମିତିଆ ଦେଖିବା। ତ ଏଇଠି ଦେଖନ୍ତୁ, ତାର ସେ ଡେଲି ସକାଳ ଉଠିକି, ତାକୁ ମୁଁ କହିଥିଲି ପୁରା ପାଣିଟା ପକେଇଦେ, ସେ ତାର ଏଇ ସକାଳ ଉଠିକି ତାର ଏଇ କାମ, ଝାଟିକି ପାଣି ପକେଇକି ସେ ନା ହେଉଛି ଝୁଣ୍ଟି କଟିବ, ତାର ଏଇ କାମ। ଭଲ ଲାଗେ, ସେ ସ୍କୁଲରୁ ସବୁ ଶିଖିକି ଆଇଛି, ତ ତାକୁ ଭଲ ଲାଗେ ଏସବୁ କରିବା ପାଇଁ, ତ କରୁଛି। ଆଉ ମୁଁ ବି କହିଲି କର, ଭଲ, ଘର ଆଗରେ ଗୋଟେ ହେଉଛି କିଛି ଝୁଣ୍ଟି ଫୁଣ୍ଟି ରହିଲେ ଭଲ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଗାଜରଟା ମୁଁ ଏମିତି ଭାଜି ଦେଉଛି। ଭାଜି ଦେଇକି ନା ଟିକେ ଭାଜି ଆସିଲେ ମୁଁ ହେଉଛି ପାଣି ଟିକେ ପକେଇଦେମି। ପାଣି ଅଳ୍ପ ପକେଇଦେମି, ଦେନ୍ ସେ ଗାଜରଟା ସିଝିବ। ତାପରେ ହେଇ ଆସିଲା ପରେ ଭାତ ପକେଇଦେବା, ଦେନ୍ ଆମର ରେଡ଼ି ହେଇଯିବ ଗାଜର ରାଇସ୍। ଆମର ରେଡ଼ି ହେଇଯିବ ଗାଜର ରାଇସ୍। ଟିକେ ଫ୍ରେଣ୍ଡସ୍, ଏଠି ଭାତ ହେଇଗଲାନି। ଟିକେ ଏଇଟା ଟିକେ ଚାପା ମାରିଦେବା ଫ୍ରେଣ୍ଡ, ଦେଖନ୍ତୁ, ଦେନ୍ ସେଇଟା ସିଝିବ, ଗାଜରଟା ସିଝିବ ଫ୍ରେଣ୍ଡସ୍। ତ ଦେଖିବ ଗାଜର ହେଉଛି ସିଝିଲା ନା ନାହିଁ ଦେଖିବା। ସିଝିଗଲେ ତାପରେ ହେଉଛି ଭାତଟା ପକେଇଦେବି, ତାପରେ ଆରମ୍ଭ ହେଇଯିବ। ଆଉ ଏ ଗାଜରଟା ଦେବା ପୁରା ଶୁଖିଗଲାଣି, ନାଇଁ ଜଳ ଯା ସରି, ଭାତଟା ନେଇକି ପକେଇଦେବି। ତ ଏମିତି ତିଆରି କରି ମୁଁ ଗାଜର ରାଇସ୍ ସିମ୍ପଲର ସକାଳୁ ସକାଳୁ ତା ପାଇଁ। ଖାଲି ଗାଜର ରାଇସ୍ ହୁଏନି, ଟମାଟୋ ରାଇସ୍ ଏମିତି ଯାହା ବି ମୁଁ କରିକି ଦିଏ। ଆଉ ଏପଟେ ଦେଖନ୍ତୁ, ମୁଁ ବିଷ୍ଣୁ ହେଉଛି ଶୋଇଛି, ଉଠିଲେ ଖାଇବ। ତା ପାଇଁ ହେଉଛି ଛତୁଆଟେ ବସେଇଛି, ଛତୁଆ ତା ପାଇଁ ବସେଇଛି, ଉଠିନେ ଖାଇବ। ସକାଳୁ ସକାଳୁ ଜଲ୍ଦିରେ ମୁଁ କିଏଟା କରିବି। ତ ତା ଲଞ୍ଚ ହେଉଛି ରେଡ଼ି କରାହେବ।
ଦେଖ ତ, ଏଇଟା ହେଉଛି ତ ଲଞ୍ଚ ବକ୍ସ। ଲଞ୍ଚ ବକ୍ସରେ ଭରିଦେଲେ। ତାପରେ ହେଉଛି ଦେଖିବା ସଞ୍ଜୁଆ ହେଉଛି ରେଡ଼ି ହେଲା ନା ନାହିଁ। ଏଇଟା ହେଉଛି କଦଳୀ ଭଜା। କଦଳୀ ଭଜା ଅଳ୍ପ ଦେଇଦେବି ତାରି ଉପରେ। କଦଳୀ ଭଜା। ମାରିଯିବନି। ତ ଏଇଟା ତାର ବେଗ୍ରେ ଭରିଦେମି ଆଉ ଏଇଠି ତାକୁ ଖାଇତେ ଦେଇଦେମି। ଏଇଟା ସେଇ ଇଏଟା ଏ ଚାମଚ ଗୋଟେ ନେବା। ତ ଏଇଟା ସଞ୍ଜୁଆ ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସଞ୍ଜୁଆ ରେଡ଼ି ହେଲା ନା ନାହିଁ। ଆଉ ତାର ଖାଇବା ବି ରେଡ଼ି ହେଇଗଲା। ଏ ଖାଇବାଟା ସେ ଖାଇକି ଯିବ, ନେଇକି ବି ଯିବ। ରାଗୁଥିବ ମନେ ମନେ ଆଜି ଯେ ଯେଟା ରାନ୍ଧିଛ ସେଇଟା ଖାଇତେ ଦେଇଦେଇଛ ବୋଲି। ତ ଚାଲନ୍ତୁ ଦେଖିବା। ସଞ୍ଜୁଆ, ରେଡ଼ି ହେଇଗଲୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସଞ୍ଜୁଆ ରେଡ଼ି ହେଉଛି ଆଉ ମଥା ବି ଖାଙ୍କୁଛି। ନେ, ତୁ ଏଇଟା ଖାଇନେ, ତାପରେ ମୁଁ ତ ମଥାଟା ବାନ୍ଧି ଦେଉଛି ଫଟାକି। ଟାଇମ୍ ହେଇଗଲାନି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇନେ। ଫ୍ରେଣ୍ଡସ୍, ତା ମଥା ବାନ୍ଧା ସରିଗଲା, ସେ କଳା ଟିକା ଲଗାଉଛି ବର୍ତ୍ତମାନ। ଜଲ୍ଦି, ଟାଇମ୍ ହେଉଛି ପରା। ସେ ବେଗ୍ଟା ଏତେ ଭାରି, ତ ବାପା ଥିନେ ତତେ ନେଇକି ଯାଇଥାନ୍ତେ। ବାପା ତ ଚାଲିଛନ୍ତି ନା ଡ୍ୟୁଟି। ତ ଫ୍ରେଣ୍ଡସ୍, ସଞ୍ଜୁଆ ଚାଲିଗଲା ସ୍କୁଲ ଆଉ ଚାଲି ଏକୁଟିଆ ଯିବ ବର୍ତ୍ତମାନ, ତାକୁ କେହି ଛାଡ଼ିତେ ଯାଉନାହାନ୍ତି ବିଚାରାଟା। ବାଏ। ତ ଫ୍ରେଣ୍ଡ, ସଞ୍ଜୁଆ ଚାଲିଗଲା ସ୍କୁଲ। ତ ବର୍ତ୍ତମାନ ହେଉଛି ମୋର ହେଉଛି ସେ ସ୍କୁଲ ଚାଲିଗଲା, ତ ବର୍ତ୍ତମାନ ମୋର ଘର କାମ, ଝାଡ଼ୁ ଲଗେଇବି, କଂସା ମାଜିମି, କପଡ଼ା କାଚିମି, କେତେ କାମ ଅଛି। କାମ ସରିସାରିଲା ପରେ ପୂଜା ହେଉଛି କରିବି। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାହାରକୁ ଆସିଲା ବେଳକୁ କେତେ ଗାଈ କାଆଡ଼ୁ ଆଇଲା କେଜାଣି ଏଠିକି। ହେଇ ହେଇ, ଏ ଦେଖନ୍ତୁ ମା, ଏଠି ଦୁଇଟା, ସେଠି ଦୁଇଟା, ସବୁ ସେଠି ଟମାଟୋ ଗଛ କେତେ ହେଇଥିଲା, ସବୁ ଖାଇଦେଲା। କେତେ ଟମାଟୋ ଗଛ ହେଲା ଏଠି, ଫୁଲ ଗଛ। ଏମାନେ ଯିବେ ବି ନାହିଁ, ଶୁଣିବେ ନା। ମୋତେ ଡର ବି ମାଡ଼େ ଗାଈ ଗୁଡ଼ାକୁ ଭଗେଇତେ। କାଆଡ଼ୁ ଯଦି ମାରିଦେବେ ନା। ହେଇ ଚାଲ। ହେଇ, ସବୁ ଚାଞ୍ଚି ଦେଲା କାଳେ। ସବୁ ଟମାଟୋ ଗଛ ହେଇଥିଲା କେତେ ସେଠି। ସେ ଗାଈ ଯେଉଁଠି ଅଛି ନା, ସେଠି ପୁରା ଟମାଟୋ ଗଛ ସେଠି ହେଇଥିଲା, ତା ସବୁ ଚାଞ୍ଚି ଦେଇଛି ଆଜି। ଆଜି ସବୁ ଚାଞ୍ଚି ଦେଇଛି, କିଛି ରଖିନାହିଁ। ଏଇ ଗଳିକି କାଆଡ଼ୁ ଚାଲି ଆଇଲା ଦେଖୁନ କେତେ ଗାଈ, କିଛି ରଖିଲାନି। ମୁଁ ଭାବିଥିଲି ସେ ଟମାଟୋ ଗଛ ଉପୁଡ଼ି ଆଣିକି ନିଜ ହେଉଛି ନଗି, ମାନେ ଗୋଟେ ଗାଉଲାର ନଗିକି ରଖିବି ବୋଲି। ଭାବିତେ ଭାବିତେ ସବୁ ସରିଗଲା, ସବୁ ଶେଷ କରିଦେଲା ଗାଈ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଫ୍ରେଶ୍ ହେଇ ଆସିଲିନି ନା। ଦେଖନ୍ତୁ, ମୁଁ ହେଉଛି ମୁହଁ ଧୋଇକି ଫ୍ରେଶ୍ ହେଇପଡ଼ିଲି। ଆଉ କେତେବେଳେ ସଞ୍ଜ ଆସିଲା ସ୍କୁଲରୁ ମୁଁ ବି ଜାଣେନି। ଆସିକି ଏଇଠି ନା ଠିଆ ହେଇଛି, ଦେଖନ୍ତୁ, ଏଇ ଠିଆ ହେଇକି ଦେଖୁଛି। ମୋତେ ଗାଳି ଦେଉଛି, ମୁଁ ଟମାଟୋ ଗଛ ଗୁଡ଼ାକ ଉଠି ଆଣିତେ କହିଥିଲି ନା, ଆଣିଲନି କେନେ, ଗାଳି ଦେଉଛି। ତ ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଭଲ ଲାଗିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସଞ୍ଜୟ ସ୍କୁଲରୁ ଆସିଲା, ହାତ ମୁହଁ ଧୋଇ ପକା ଯା, ଯାଉଛି। ତ ବାଏ।